ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ବର୍ଷ ଶେଷ ଏପିସୋଡକୁ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ସ୍ୱାଗତ। ହାଇରେ ବିଧାତା, ତୁ ଏକି କଲୁ, ବର୍ଷେ ଭିତରେ ସବୁ ସାଇଲୁ। ବନ୍ଧୁ, ମନେ ପଇଲା କ'ଣ ଅଛି ଆଜି? ସେଇ କଥା ଭିନ୍ନ ଢଙ୍ଗରେ। ମାନେ 2017ରେ କିଏ ଏଠି କି ବିରଳ ଦୃଶ୍ୟ ଦେଖେଇଛନ୍ତି, କି ବାକ୍ୟ ବାଣ ଛାଡ଼ିଛନ୍ତି, ଆଉ ଛାଡ଼ିକି କି ପ୍ରକାର ନାମ ନେଇଛନ୍ତି, ସବୁ କଥା ଅଛି। ସବୁ ମାନେ କି ଦେଖିଲା ଏ ନେତ୍ର, କି ଶୁଣିଲା ଏ କର୍ଣ୍ଣ, ଆଉ କହିଲେ କ'ଣ, ହେଲା କ'ଣ। ମିସ୍ କରିବେନି ବନ୍ଧୁ, ବସନ୍ତୁ, ଦେଖନ୍ତୁ, ଥୟ ଧରନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବର୍ଷ ଶେଷ କାର୍ଯ୍ୟକ୍ରମ ଫ୍ୟୁଜ୍ ଧମାକା 2017। ବନ୍ଧୁ, ବର୍ଷ ଶେଷ ଅଧ୍ୟାୟରେ ପ୍ରଥମେ କ'ଣ ଦେଖିବା, କୋଉ ସେଗମେଣ୍ଟ? ଆଜ୍ଞା, ଆଖି ଚୁଞ୍ଚୁ, ଏଇ ଆଖି କେତେ ସାକ୍ଷୀ, କ'ଣ ସାକ୍ଷୀ ଦବ, କେତେ ସାକ୍ଷୀ ଦବ। ବର୍ଷ ଆଇଲା, ବର୍ଷ ସଇଲା, ହେଲେ ବର୍ଷକ ଭିତରେ ଏତେ ରୋଚକ ଦୃଶ୍ୟ ସବୁ ଏ ନେତ୍ର ଦେଖିଲା। ବିଶ୍ୱାସ କରନ୍ତୁ ଆଜ୍ଞା, ତାକୁ ଦେଖି ଆଖି ବି ବେଳେବେଳେ ଧୋକା ଖାଇଛି। ଯାହା ନ ଦିଶିଥିଲା ଏତେ ବର୍ଷରେ, ତା ସବୁ ଦିଶିଲା 2017ରେ। ସେଇଥିପାଇଁ ଆମେ କହୁଛୁ କି ଦେଖିଲା ଏ ନେତ୍ର। ଆମ ନେତ୍ରରେ ପଡ଼ିଥିବା ଏ ବର୍ଷର ସବୁଠୁ ମୁଖ୍ୟ ଦୃଶ୍ୟ କ'ଣ ନା ପୂର୍ବତନ ମନ୍ତ୍ରୀ ଦାମ ରାଉତଙ୍କ ଜନ୍ମଦିନ। ଆପଣ କହିବେ, ହୟ, ଜନ୍ମଦିନ ତ ଫି ବର୍ଷ ହଏ, ଏ ବର୍ଷ ଏମିତି କ'ଣଟା ଅଧିକା ହେଲା କି? ଆଜ୍ଞା, ଏଇ ଜନ୍ମଦିନରେ ଖାଲି କେକ୍ କଟିଂ ହେଇନଥିଲା କି ଗିଫ୍ଟିଂ ନଥିଲା, ଏମିତି ଆସିନଥିଲା ଯାହାକୁ ଦେଖିକି ଆଖି ଖୁସି ହେଇଗଲା। ଦେଖନ୍ତୁ, ଆହା, କି କୋଳାକୋଳିରେ କି ଅପୂର୍ବ ମିଳନ। ଦାମଙ୍କ ଜନ୍ମଦିନରେ ବରିଷ୍ଠ ବିଜେପି ନେତା ବିଜୟଙ୍କ ଆଗମନ। ବିଶ୍ୱାସ କରନ୍ତୁ ରାଣ ଭାଇ, ଇଏ ଆଲିଙ୍ଗନ ଦେଖିକି ଲାଗୁଛି ସତେ କି ପ୍ରଭୁ ଶ୍ରୀକୃଷ୍ଣ ସଖା ସୁଦାମଙ୍କୁ ଦେଖିଦେଲେ କି ଆଉ ଏତେ ଦିନ ପରେ। ଇଏ ତ ଏ ବର୍ଷର ଶ୍ରେଷ୍ଠ ମହାମିଳନ। କ'ଣ କହୁଥିଲୁ, ଏ ବର୍ଷ ଯାହା ଦୁଶିଛି ଇଏ ଆଖି ବହୁତ ଦିନ ହେଲା ଦେଖିନଥିଲା। ଦାମ ବାବୁ ତ ଫି ବର୍ଷ ତାଙ୍କ ଜନ୍ମଦିନ ପାଳନ୍ତି, ଫି ବର୍ଷ ପାରାଦୀପ ଯାଆନ୍ତି, ହେଲେ ବିଜୟ ବାବୁ ଆସନ୍ତି କେବେ ଆପଣ ଦେଖିଥିଲେ? ହଠାତ୍ କିଆଁ ଅଇଲେ? ସେ କାରଣ ଗୁଡ଼ାକ ସମୟ ଆଇଲେ ଆପେ ଆପେ ଖୋଲିବ, ଆପେ ଆପେ ଆପଣ ଜାଣିବେ। ଏବେ ଖାଲି ଦେଖନ୍ତୁ କେକ୍ଟା କାଟିକି ଦାମ ବାବୁ ଆଗ କାହାକୁ ଖୁଆଉଛନ୍ତି।
ଆମର ପ୍ରିୟ ନେତାଙ୍କର ଶୁଭ ମନାସି।
ଆ ଖେଳ, ହଁ, ସେଇ ବିଜୟ ବାବୁଙ୍କୁ ଖୋଇଲେ, ବିଜୟ ବାବୁ ଦାମ ବାବୁଙ୍କୁ ଖୋଇଲେ।
ମୁଖ୍ୟ ଅତିଥି କେକ୍ ଖୁଆଉଛନ୍ତି ଆମର ମାନ୍ୟବର ମନ୍ତ୍ରୀ ମହୋଦୟ।
ଭାଇ, ଆମେ ଭାବୁଛୁ ଏ ଶାସକ ବିରୋଧୀ ଭାବ ଦେଖିଲା ବେଳକୁ ଇଆଡ଼େ ନବୀନ ବାବୁ ଆଉ ସିଆଡ଼େ ଧର୍ମେନ୍ଦ୍ର ବାବୁ ମୁଣ୍ଡ ବାଡ଼େଇ ପକଉଥିବେ। କିଏ ମୁଣ୍ଡ ବାଡ଼େଇବ କି ଫଟେଇବ ଏ କଥା ଆମେ ଜାଣିନୁ ଆଜ୍ଞା। କେବଳ ଏତିକି ଜାଣିଛୁ, ଇଏ ହେଉଛି ଏ ବର୍ଷର ଶ୍ରେଷ୍ଠ ଦୃଶ୍ୟ। ୟାକୁ ଦେଖି ଯେ କେହି ବି କହିବ କି ଦେଖିଲା ଏ ନେତ୍ର। 2 ନମ୍ବର ଦୃଶ୍ୟାବଳୀକୁ ଚାଲନ୍ତୁ। ଦାମଙ୍କ ପରେ ବିଷ୍ଣୁଙ୍କ ପାଳି। ଆପଣ କହିବେ ବିଷ୍ଣୁ ଦାମ କଳି ଦେଖେଇବ, ନା, ଇଏ କଳି ନୁହଁ, ଇଏ ଅଲଗା ଗାଳି, ବିଷ୍ଣୁଙ୍କ ଉପରେ ଗାଳି। ବିଷ୍ଣୁ ଦାସଙ୍କ ଭଳିଆ ନେତାଙ୍କୁ କିଏ ଗାଳି ଦେଲା, କାହିଁକି ଦେଲା, ଏ ପ୍ରଶ୍ନ ଉଦ୍ରେକ ହେଉଥିବ ଆପଣଙ୍କ ମନରେ। ଦୃଶ୍ୟ ଦେଖନ୍ତୁ, ସବୁ ବୁଝିଯିବେ। ନବୀନ ନିବାସ ଦୃଶ୍ୟ। ଖୋର୍ଦ୍ଧା ଜିଲ୍ଲା ଯୁବ ବିଜେଡି କର୍ମୀମାନେ ନବୀନଙ୍କୁ ଭେଟିବାକୁ ଆସିଛନ୍ତି। ଆଉ ଆମ ବିଷ୍ଣୁ ବାବୁ ବି ଠିକ୍ ଏତିକି ବେଳେ ଆଇଛନ୍ତି, ଆସିକି ନବୀନଙ୍କ ପଛଆଡ଼େ ଠିଆ ହେଇଛନ୍ତି। ଆପଣ କହିବେ ବିଷ୍ଣୁ ବାବୁଙ୍କର ଏଠି କ'ଣ କାମ ପଇଲା? ଓହୋ, ବିଷ୍ଣୁ ବାବୁ ନବୀନଙ୍କ ପାଖକୁ କୋଉ ଗୁହାରି ନେଇକି ଆଇଥିଲେ ଆମେ ଜାଣିନୁ ଆଜ୍ଞା। ନବୀନଙ୍କୁ ବଡ଼ ପ୍ରଣାମଟେ ଜଣେଇଲେନି, ସେଇଆ ଯାହା ଦିଶୁଛି ଇଏ ପାଦ ଛୁଆଁ ପ୍ରଣାମ। ଆଉ ବୁଝୁନ, ମୁଖିଆଙ୍କ ପାଦ ସ୍ପର୍ଶ କଲେ ସବୁ ଦୋଷ କଟିଯିବ ବୋଲି ଲୋକେ କହୁଛନ୍ତି। ଆରେ ଆରେ ଆରେ, ନବୀନ ବାବୁ କ'ଣ ବିଷ୍ଣୁକୁ ଦେଖି ବିଗିଡ଼ିଗଲେ? ବିଗିଡ଼ିବନି। ଆରେ ବାବୁ, ଆପଣ ଦେଖୁଛନ୍ତି ମାଳମାଳ କ୍ୟାମେରା ଏଠି ଅନେଇକି ଅଛନ୍ତି, ଏତିକି ବେଳେ ପାଦଟା ଛୁଇଁ ଦଉଛନ୍ତି, ଲୋକେ କ'ଣ ଭାବିବେ? ଏଟା ଖରାପ କଥା। ଦର୍ଶକ ବନ୍ଧୁ, ପଦସ୍ପର୍ଶ ପରେ ଆମେ ବିଷ୍ଣୁ ବାବୁଙ୍କ ଦୋଷ କଟିଯିବ ବୋଲି ଭାବୁଥିଲୁ, ହେଲେ ନା, ଦଶା ମାଡ଼ି ଆଇଲା ଭଳିଆ ଜଣାଗଲାଣି। କଥାଟା ଉଲ୍ଟା ହେଲା ନା କ'ଣ? ନବୀନ ବାବୁ ପୁଣି କହିଲେଣି କ'ଣ ଗୋଟାଏ, ବିଷ୍ଣୁ ବାବୁ କାନ ଡେରିକି ଶୁଣୁଛନ୍ତି। ଏ ହେ, ବେଳା ଖରାପ, ମୁଖିଆଙ୍କୁ ମୁଣ୍ଡିଆଟେ ମାଇଲେ ଗାଳି ଖାଇଲେ। ଅବଶ୍ୟ ଏକ୍ଜାକ୍ଟଲି ଏଟା ଗାଳି ବୋଲି ଆମେ ଜାଣିନାହୁଁ, କିନ୍ତୁ ଉଭୟଙ୍କ ମୁହଁ ଦେଖିଲେ ସେଇଭଳିଆ ଲାଗୁଛି। ନାଇଁ, ଦେଖୁନାହାନ୍ତି ନବୀନ ବାବୁ କେମିତିଆ ମୁହଁ କରିଛନ୍ତି, ବିଚରା ବିଷ୍ଣୁ ବାବୁ କେମିତିଆ କାଉଁଳିଆ ହେଇକି ଛିଡ଼ା ହେଇଛି। ହଁ, ୟାକୁ ହିଁ କହନ୍ତି କି ଦେଖିଲା ଏ ନେତ୍ର।
ଜୀବନରେ ବେଳେ ବେଳେ ଏମିତି ବି ହେଇଯାଏ।
ଦୃଶ୍ୟ ନମ୍ବର 3 ବନ୍ଧୁ, ଉଷୁନା ଧାନରୁ ଗଜା ବାହାରିବ ନା ରାଜ୍ୟ କଂଗ୍ରେସ ନେତା ଏକାଠି ବସିବେ, ଲୋକେ କହୁଛନ୍ତି। ଯାହା କୁହନ୍ତୁ ଭାଇ, ଓଡ଼ିଶା ପ୍ରଦେଶ କଂଗ୍ରେସର ସବୁ ନେତାଙ୍କୁ ଏକାଠି ଗୋଟାଏ ଜାଗାରେ ଦେଖିବା ସ୍ୱପ୍ନ ହେଇଗଲା। କିନ୍ତୁ ଏ ସ୍ୱପ୍ନ ସତ ହେଇଛି। ଏ ବର୍ଷ ସମସ୍ତେ ଏକାଠି ହେଇଥିଲେ।
କିଛି କଥା ଆଖି ପତାରେ, କିଛି ଲେଖା ମନ ଖାତାରେ, ଚାହେଁ ମନ କହିପାରେ ନା ସେ କଥା ତୁମ ଆଗରେ। କିଛି
ଦୃଶ୍ୟ ଦେଖି ଲାଗୁନି ଆଜ୍ଞା ଅହିନ କୂଳ ଯେମିତି ଏକାଠି ହେଇଯାଇଛନ୍ତି? ନାଇଁ, ଅହିନ କୂଳ ଶବ୍ଦ ଦିଟା ଆପଣ ଏ ବେଳରେ ମୋଟରୁ ତୁଣ୍ଡରେ ଧରିବେନି, ବରଂ କୁହନ୍ତୁ ପ୍ରସାଦ ବାବୁଙ୍କ ମୁଁ ନୁହେଁ ଆମେ ମଲମ ଏତେ ଦିନେ କାମ ଦେଇଛି। ଏକଥା ଦେଖି ସୁର ଭାଇନା ବି ଖାଲି ଠୋ ଠୋ ହସୁଛନ୍ତି, ଭାରି ଖୁସି ହେବେନି? ଯୋଉ 2 ବର୍ଷ ହେଲାଣି ପ୍ରସାଦ ବାବୁ ଆମର ମୁଁଟାକୁ ଆମେ କରିବାକୁ ଦିନ ରାତି ଏକ କରିଦେଇଥିଲେ, ସେଇଟା ଏ ବର୍ଷ ସକ୍ସେସଫୁଲ ହେଲା 2017ରେ।
ସମୟର ଖେଳ।
କାହା ନଜର ନ ଲାଗୁ, ଜଗନ୍ନାଥ ହେ ଆଶୀର୍ବାଦ କର।
ରହିବନି ତ ଆସିଛନ୍ତି କାହିଁକି?
ଆଜ୍ଞା, ନଜର ଲାଗିବ କି ନାହିଁ କାହାର ଜଣା ନାହିଁ, କିନ୍ତୁ ଆମ ବିଜେପି ନେତା ବିଜୟ ମହାପାତ୍ରଙ୍କ ବେଳା ଏ ବର୍ଷ ମୋଟରୁ ଭଲ ନଥିଲା ବୋଲି କହିହେବ। ଆମ ରାଜ୍ୟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ରୋଡ ଶୋ କରିଥିଲେ, ମନେ ପଡ଼ିଲା? ଏତିକିବେଳେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଓଡ଼ିଶା ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ବି ପହଞ୍ଚିଲେ। ସ୍ୱାଗତ ପର୍ବ ଦେଖନ୍ତୁ। ବିଜୟ ବାବୁ ସହାସ୍ୟ ବଦନରେ ମୋଦିଙ୍କୁ ଫୁଲତୋଡ଼ା ବଢେଇଲେ। ବିଜୟ ବାବୁ କ'ଣ କହୁଛନ୍ତି କେଜାଣି ଆଜ୍ଞା, ମୋଦି ବି ସହାସ୍ୟ ବଦନରେ ଶୁଣି ଯାଉଛନ୍ତି। ହେଁ, ଆରେ ଫୁଲ ତୋଡ଼ାଟା କ'ଣ ବିଜୟ ବାବୁଙ୍କ ହାତରେ ରହିଗଲା? ବିଜୟ ବାବୁ ଦେଖେଇକି ଦେଲେନି ନା ମୋଦିଜୀ ଦେଖିକି ନେଲେନି? ଏତେ ଗୁଡ଼ା କଥା ଆମେ ଜାଣିନୁ। ବାବୁ ବିଜୟ କିନ୍ତୁ ଫୁଲ ତୋଡ଼ାକୁ ହାତରେ ଧରିକି ପୁଣି ଥରେ ମୋଦିଜୀଙ୍କ ସାମ୍ନାକୁ ଆଇଲେଣି। ମୋଦିଙ୍କି ଆଉ ଥରେ ବଢେଇବେ ବୋଧେ। ନାଇଁ ଆଜ୍ଞା, ଆଉ ସୁଯୋଗ ଜୁଟିଲାନି, ମୋଦିଜୀ ପଳେଇଗଲେ। ୟାକୁ ହିଁ କହନ୍ତି ବେଳା ଖରାପ।
କେତେ ଥର ହୃଦୟ ମୋ ଭାଙ୍ଗିବ କୁହ?
ସତରେ ମୋଦିଜୀ ନ ନେଲେ ନାହିଁ, ସୁରକ୍ଷା କର୍ମୀଙ୍କ ଭିତରୁ କିଏ ଜଣେ ଏଠି ତୋଡ଼ାଟାକୁ ନେଇଯାଇଥିଲେ କ'ଣ ଗୋଟେ ଖରାପ କଥା ହେଇଯାଇଥାନ୍ତା? ସେତକ ବି ତମେ କରିବନି, କ'ଣ ହବ ଏ କଥା? କିଛି ହବ ନାହିଁ ଆଜ୍ଞା। ଫୁଲ ତୋଡ଼ା ନେଇକି ସାରେ ଘରକୁ ଯିବେ ଆଉ ନ୍ୟୁ ଇୟର ରିଜଲ୍ୟୁସନ କରିବେ, ଆସନ୍ତା ବର୍ଷଠୁ ଆଉ କାହା ପାଇଁ କେବେ ବି ଫୁଲ ତୋଡ଼ା ନେବେ ନାହିଁ। ହେଲେ ଦର୍ଶକ ବନ୍ଧୁ, ଏ ବର୍ଷ ଆଉ କିଛି ବିରଳ ଦୃଶ୍ୟ ବି ଆଖିରେ ପଡ଼ିଛି। ଏମିତିଆ ଦୃଶ୍ୟ ଯୋଉଟାକି ସବୁଠୁ ଅଧିକା ଭାଇରାଲ ହେଇଥିଲା। କ'ଣ? ପଲ୍ ହାଇଟ୍ରେ ମୁଖ୍ୟମନ୍ତ୍ରୀ ପୁଣି କୋଉ ଯୋଜନା ଉଦ୍ଘାଟନ କରିବାକୁ ନୁହଁ, ବହି କିଣିବାକୁ ପହଞ୍ଚିଥିଲେ। ଭଉଣୀ ଗୀତା ମେହେଟା ତାଙ୍କ ସାଙ୍ଗରେ ଥିଲେ, ବଡ଼ ଭଉଣୀ। ହଁ, ଦେଖନ୍ତୁ, କୁହନ୍ତୁ ଇଏ ଗୋଟେ ବିରଳ ମହାଜାଗତିକ ଦୃଶ୍ୟ କି ନୁହଁ? ଆରେ ବାବୁ, ଯୋଉ ଲୋକ ବିନା ସିକ୍ୟୁରିଟିରେ କଥା ବି କାହା ସାଙ୍ଗେ ହୁଅନ୍ତି ନାହିଁ, ସିଏ ବହି କିଣିବାକୁ ପାଲ ହାଇଟ୍ ଆସିଛନ୍ତି କେମିତି, କ'ଣ କାହିଁକି? ଇଏ କମି କଥା କି? ଯାହା ବି ହଉ, ଅବଶ୍ୟ ଆମେ ଜାଣିଛୁ ନବୀନଙ୍କ ଲେଖାଲେଖିରେ ଆଗ୍ରହ ଅଛି, ହେଲେ ନବୀନ ବିନା ଖବରରେ ଦୋକାନ ଭିତରେ ପଶିକି ବହି କିଣିବେ, ଇଏ ଆଜ୍ଞା ଆମ କଳ୍ପନା ରାଜ୍ୟ ବାହାରେ। ଦେଖନ୍ତୁ ନବୀନ କେମିତିଆ ବୁଲି ବୁଲିକିନା ବହି ଦେଖୁଛନ୍ତି। ଏଠି କିଛି ଯୁବକ ଯୁବତୀ ନବୀନଙ୍କ ସାଙ୍ଗରେ ସେଲ୍ଫି ଉଠେଇଲେଣି। ଆଇ ସତରେ ହଉ, ଇଏ ଗୋଟା ବିରଳ ଦୃଶ୍ୟ ହଉ। ଆରେ ଯାହାଙ୍କ ଦର୍ଶନ ପାଇଁ କେଟେ କେଟେ ନେତା ଲାଇନ ଦିଅନ୍ତି, ତାଙ୍କ ସାଙ୍ଗରେ ପୁଣି ସେଲ୍ଫି ନେଉଛନ୍ତି ସାଧାରଣ ଜନତା। ଦିହ କଣ ହେଇଯିବନି କଥା ଭାବିଲା ବେଳକୁ? କ'ଣ ଦେଖିଲା ଏ ନେତ୍ର?
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି।
ଖାଲି କ'ଣ ଏଠି, ଆହୁରି କେତେ କେତେ ଜାଗାରେ ନବୀନ ବାବୁ ଏ ବର୍ଷ ଲୋକଙ୍କ ସାଙ୍ଗରେ ସେଲ୍ଫି ନେଇଛନ୍ତି। ହଁ ଭାଇ, ଏ ଦୃଶ୍ୟ ବିରଳ ନୁହେଁ, ଆମେ ତ କହିବୁ ଏ ବର୍ଷଟା ହିଁ ବିରଳ। ଏ ବର୍ଷ ଆଉ ଯାହା ହଉ ନ ହଉ, ନବୀନଙ୍କ ପାଣିପାଗ ପୁରା ବଦଳିଛି। ଯାହା ନହିଲା 17 ବର୍ଷରେ ତାହା ହୋଇଛି 2017। ଇଏ ମୋଦି ଇଫେକ୍ଟ, ପଞ୍ଚାୟତ ନିର୍ବାଚନ ଫଳାଫଳ ଇଫେକ୍ଟ ଆମେ ତ କହିପାରିବୁ ନାହିଁ ଆଜ୍ଞା। ଆମେ ଖାଲି ଏତିକି କହିବୁ କି ଦେଖିଲା ଏ ନେତ୍ର। ଏ ବର୍ଷର ଆଉ ଗୋଟାଏ ମୁଖ୍ୟ ଦୃଶ୍ୟ ଅଛି ଆଜ୍ଞା, ପୂର୍ବତନ ମନ୍ତ୍ରୀ ଶାରଦା ନାୟକଙ୍କ ଅନ୍ଧାରୀ ବିଜେ। ଅନ୍ଧାରୀ ଭିତରେ ଖାଲି ଘୋ ଘା ପାଟିତୁଣ୍ଡ, ଉତ୍ତମ ମଧ୍ୟମ ସବୁ ହେଲାଣି। କିଏ ଜଣେ କହିଲେନି ତୁମ ଲୋକ କ୍ୟା ଧନ୍ଦା ଲଗା ରହେ ହୋ?
तुम लोग का धंधा लगा रहे हैं।
ପୁଣି କିଏ ଜଣେ କହିଲେଣି ଖାଲି ପଇସା ମେ ଜିତେଗା।
खाली पैसा जीतेगा।
ଅବଶ୍ୟ ହେମନ୍ତ ଗୋଳରୁ ଆମ୍ଭକୁ ଯାହା ଲାଗୁଅଛି, ଏଠି ବୋଧେ କିଏ ଜଣେ ଭୋଟରକୁ ପଇସା ବାଣ୍ଟୁ ବାଣ୍ଟୁ ଧରା ପଡ଼ିଲେ, ତାପରେ ଛେଚଣା ଖାଇଲେ ନା କ'ଣ। ଏ ହେ ଭାଇ, ଆଉ ବେଶୀ କିଛି କୁହନ୍ତୁ ନାହିଁ, କେବଳ ଏତିକି ଶୁଣନ୍ତୁ, ଇଏ ଅନ୍ଧାର ଭିତରୁ ଆମ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ଶାରଦା ନାୟକଙ୍କ ମୁହଁଟା ଦିଶିଲା। ସାର୍ ପୁରା ଶୀତରେ ଜନ୍ମିଗଲା ଭଳିଆ ନାଗୁଛନ୍ତି। ହେଇ ପୁଣି ଦି ଜଣ ଭାଇ କିଏ ତାଙ୍କୁ ହାତ ଉହାଡ଼ କରି ନେଇଗଲେଣି। ଆରେ ଶାରଦା ଭାଇ, କ'ଣ ହେଲା କି? ସିଏ କିଛି ଜାଣିଛନ୍ତି? ଆମେ ବି ବେଶୀ କିଛି କହିବୁନି। ବର୍ଷ ସରି ଆସିଲାଣି ଆଜ୍ଞା, ପୁରୁଣା ଘାକୁ ବେଶୀ ଉଖାଡ଼ିଲେ ଦରଜ ହବ। ହଁ, ଭଲ କଥା, ଆଗକୁ ଚାଲ।
ସାଥୀ ମୋର ଛୁଟଲା।
ଜୀବନ ମୋର ଅଧୁରା ହେଲା, ଭାଗ ମୋର ଫୁଟଲା।
ଏ କଥା ଗୁଡ଼ା ଛାଡ଼ନ୍ତୁ ଆଜ୍ଞା। ଏ ବର୍ଷର ଲେଟେଷ୍ଟ ବିରଳ ସିନ୍ ବାରବାଟୀ 20-20 ମ୍ୟାଚ୍। ଆପଣ କହିବେ ନା ନା, ମ୍ୟାଚ୍ ବିରଳ, ମ୍ୟାଚ୍ରେ ଯୋଉ ଭିଭିଆଇପି ବସିଥିଲେ ସିଏ ବିରଳ ନା ଆଉ। ମାନେ ଶ୍ରୀସୋର ଚିଟଫଣ୍ଡର ମୁଖ୍ୟ ନାୟକ ଶୁଭଙ୍କର ବାବୁ ଆମର ଭିଭିଆଇପି ଗ୍ୟାଲେରୀରେ ଦେଖନ୍ତୁ ଖାଲି ଦୃଶ୍ୟ। ଗୋଟାଏ ଜାଗାରେ ତିନି ମୁଖ୍ୟ, ଯୋଉଠି ରାଜ୍ୟ ପ୍ରଶାସନର ମୁଖିଆ, ରାଜ୍ୟ ପୁଲିସ ମୁଖିଆ, ସେଇଠି ଚିଟଫଣ୍ଡ ଘୋଟାଲା ମୁଖିଆ। ଦୃଶ୍ୟ ବିରଳ ନୁହଁ କି? ଦେଖିଲା ଏ ନେତ୍ର, ଆଉ କିଛି ଦେଖା ଦେଖି ନାହିଁ, ଆଜି ହସ କଥା ବି ନାହିଁ। ତେବେ ବନ୍ଧୁ, ଏ ବର୍ଷର ପୁରସ୍କାର ଘୋଷଣାର ଇଏ ସମୟ। ଖାଲି ଦେଖିଲେ হয় କିଅ ଭାଇନା, ଏ ବର୍ଷର ଶ୍ରେଷ୍ଠ ଦୃଶ୍ୟ ମାନେ ସିନ୍ ଅଫ୍ the year କୋଉଟା ସେଇଟା ବି କହିବାକୁ ପଡ଼ିବ ନା ଆଉ। ତାହେଲେ ଯାଇକି ଗୋଟେ ଖେଳ ଜମିବ, ନହେଲେ ଶୋ ପାଣି ଚାଇଯିବନି। କି ଦେଖିଲା ଏ ନେତ୍ର? ଦ ନୋମିନିସ୍ ଆର୍ ଦାମ ବିଜୟ ମହାମିଳନ, ବିଷ୍ଣୁଙ୍କୁ ଫିଡ଼ିକିଲେ ନବୀନ, ନିରଞ୍ଜନ ଜୟଦେବ ଖୁସିଗପ। ଆଉ ଦ ୱିନର is ଦାମ ବିଜୟ ମହାମିଳନ। ବୋଲ ଆନନ୍ଦ ଏକବାର ହରି ବୋଲ। ବ୍ରେକ୍ ସମୟ ନେଇଯାଆନ୍ତୁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବାଣ ଫୁଟେଇବା ସେ ବାଣ ନୁହଁ, ଆମେ କଥାଟା ଆଗ କମ୍ପ୍ଲିଟ୍ କଲା ପରେ ଭାବିବେ ନା ଆଉ। ବାକ୍ୟ ବାଣ 2017ରେ ଆମର ଏଠି ବହୁତ ବାକ୍ୟ ବାଣ ଫୁଟିଛି। ଆପଣମାନେ ତ ଜାଣନ୍ତି ବାଣ ଫୁଟିଲେ କାନ କେମିତିଆ ଫାଟେ। ହଁ, ତାହେଲେ ଚାଲନ୍ତୁ ଦେଖିବା ଏ ବର୍ଷର କେମିତିଆ ବାଣ ଆଉ ବାଣୁଆ କେମିତିଆ। ପ୍ରଥମ ବାଣ ଫୁଟିଲା ଆଜ୍ଞା ଯାଜପୁର ବିଞ୍ଝାରପୁରରେ ଫ୍ୟୁଜ୍ ଦିନ 10 ଫେବୃଆରୀ 2017 ମସିହା। ବାଣଟା କିଏ ଫୁଟେଇଲେ? ପୂର୍ବତନ ମନ୍ତ୍ରୀ ତଥା ବିଞ୍ଝାରପୁର ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ମ୍ୟାଡ଼ାମ ଆମର ପଞ୍ଚାୟତ ନିର୍ବାଚନ ବେଳେ ଏଠିକି ଆସିଥିଲେ। ଆଉ ଆସିକି ଗାଡ଼ିରେ ବସି ଗାଁ ଲୋକଙ୍କୁ କ'ଣ କହିଦେଇ ଗଲେ ଆପଣମାନେ ଶୁଣନ୍ତୁ।
ଗାଡ଼ି ଚଲାନ୍ତୁ ଆପଣ। କାହିଁକି ଆସିଛନ୍ତି?
ଭୋଟ ବେଳେ ମୁଁ ବିଜେଡି ଲୋକଙ୍କ କଥା ଶୁଣିବି।
ଗାଡ଼ି ଚଲାନ୍ତୁ ଆପଣ। କାହିଁକି ଆସିଛନ୍ତି?
କିଛି ଲୋକ ଆସିକି ମ୍ୟାଡ଼ାମକୁ ଅଭିଯୋଗ କଲେ ଯେ ଗାଁରେ ଆମକୁ କହୁନି ସମକୁ କହୁନି, ଆପଣ ତ କିଛି ବୁଝୁନାହାନ୍ତି, କେମିତି କ'ଣ ହବ, ଏମିତି ଗୋଟେ କଥା ହେଲା। ଏତିକି ତ ମ୍ୟାଡ଼ାମ ଶୁଣିଲେ, ଫିଡ଼ିକି ଗଲେ ଆଉ ରାଗିକି କହୁ କହୁ ନ କହିବା କଥା ତକ ଉଜାଡ଼ି ପକେଇଲେ।
ଗାଡ଼ି ଚଲାନ୍ତୁ ଆପଣ। କାହିଁକି ଆସିଛନ୍ତି?
କି ଶୁଣିଲା ଏ କର୍ଣ୍ଣ, ଏମିତି କଥା କାନ ଉଠିଲା ଦିନ ତ ଶୁଣିନଥିଲୁ, ଆପଣ ବି ଶୁଣି ରଖନ୍ତୁ। ହେ ଭୋଟର ଜନେ, ଏଣିକି ବିଧାୟକ ବା ବିଧାୟିକା ଯୋଉ ଦଳରୁ ନିର୍ବାଚିତ ହେବେ ସିଏ କେବଳ ସେଇ ଦଳିଆ ଲୋକଙ୍କର କାମ କରିବେ।
ଆପଣ କିଏ ମତେ କହିବେ? ମୁଁ ଆପଣ କିଏ? ପବ୍ଲିକ। ନା, ଆପଣ ଜଣେ କଂଗ୍ରେସ।
ଆମ ଛାଇ ପଡ଼ିଲେ ତମ ନାହି ଡେଉଁଛି, ଆମେ ପାଖକୁ ଗଲେ ତମ ଦେହ ଜଳୁଛି। ଓ ମ୍ୟାଡମ, ଓ ମ୍ୟାଡମ, ଆମେ କଣ ଏତେ
କି ଶୁଣିଲା ଏ କର୍ଣ୍ଣ ନମ୍ବର 2। ବର୍ତ୍ତମାନ ବନ୍ଧୁ ପୂର୍ବତନ ମନ୍ତ୍ରୀ, ବିଧାୟକ ତଥା ସାଂସଦ ଜୟରାମ ପାଙ୍ଗି ଦଉଛନ୍ତି ପ୍ରବଚନ ମଦ ବାବଦରେ, ଶୁଣ।
ଜୟଲଳିତା ବନ୍ଦ କଲା, ହାରିଥିଲା। ଏନ୍ ଟି ରାମାରାଓ ବନ୍ଦ କଲା, ହାରିଲା। ବିଜୁ ପଟ୍ଟନାୟକ ବନ୍ଦ କଲା, ହାରିଲା। ମଦ ବନ୍ଦ କଲା, ହାରିଲା।
ପାଙ୍ଗି ଆଜ୍ଞାଙ୍କ କହିବା କଥା ହଉଛି ମୋଟାମୋଟି ଉପରେ ଯୋଉ ସରକାର ମଦ ବନ୍ଦ କରିବ ସେ ହାରିବ। ଆହୁରି କହିଲେଣି ମୁଁ ମଦକୁ ବିରୋଧ କଲି, ହାରିଗଲି।
ମୁଇଁ ବନ୍ଦ କଲେ ହାରିଗଲି, ଲାଷ୍ଟ ମତେ ହରାଇ ଦେଲେ।
ଭାଇ, ଏ ଉପାଖ୍ୟାନ ଶୁଣିବା ମୁଁ ଯାହା ଲାଗୁଛି ପାଙ୍ଗି ଆଜ୍ଞା ଆମର ମଦ ଉପରେ ବୋଧେ ଗୁଡ଼ାଏ ରିସର୍ଚ୍ଚ ଫିସର୍ଚ୍ଚ ୟା ଭିତରେ କରିଛନ୍ତି। ଆପଣ କହିବେ ପାଙ୍ଗି ଆଜ୍ଞା ଆମର ମଦକୁ ବିରୋଧ କରୁଛନ୍ତି ନା ପ୍ରଚାର କରୁଛନ୍ତି?
ମୁଇଁ ବନ୍ଦ କଲେ ହାରିଗଲି, ଲାଷ୍ଟ ମତେ ହରାଇ ଦେଲେ।
ନାଇଁ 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 ନାଇଁ, ସାର୍ କ'ଣ କହୁଛନ୍ତି ଶୁଣୁନାହାନ୍ତି ଆପଣ? ଯିଏ ବେଶୀ ମଦ ପିଅନ୍ତି ସେଇମାନେ ହିଁ ମଦ ବିରୋଧରେ ଆନ୍ଦୋଳନ କରନ୍ତି। ଦିନରେ ଆନ୍ଦୋଳନ କରିବେ, ରାତିରେ ଯାଇକି ଭାଟିରେ ପିଇବେ।
ଯେ ମଦ ପିଇବା ଲୋକ କା ପାଟି କରୁଛନ୍ତି? ଦିନରେ ଆନ୍ଦୋଳନ କରୁଛନ୍ତି, ରାତିରେ ଭାଟିରେ ପିଇବେ।
ଆମର ମଲେ ମଦ ଜିଲେ ମଦ।
ମଦ ମଲେ ମଦ, ବାହାଘରରେ ମଦ, ଏକୋଇଶାରେ ମଦ, ଦୁଃଖ ମଦ, ସୁଖ ମଦ, ସବୁଥିରେ ମଶାନରେ ମଦ ଆଉ ତମେ ଏଠି ଜୟରାମ ପାଇଁ ବନ୍ଦ କଲେ ହରାଇବ ନା କଣ?
ବନ୍ଦ କଲେ ହବନି,
ଆଜ୍ଞା କାନ ଉଠିଲା ଦିନୁ ଏମିତିଆ ମଦ ମାହାତ୍ମ୍ୟ ଆମେ ଶୁଣି ନଥିଲୁ। ପ୍ରଭୁ ଜଗନ୍ନାଥ କ'ଣ କ'ଣ ଶୁଣଉଛ। ଆଚ୍ଛା, ଇଏ ତ ଗଲା ଗୋଟେ କଥା, କିନ୍ତୁ ମହାରଥୀ ଯୋଉ କଥା ପଦକ କହିଲେ ପଟ୍ଟାମୁଣ୍ଡେଇର ବିଜେଡି ଜନସମ୍ପର୍କ ସଭାରେ, କାନ ମୁଣ୍ଡ ଆଜ୍ଞା ଝାଇଁ ଝାଇଁ ହେଇଗଲା ସେ ବାଣର ପ୍ରକୋପରେ। ଶୁଣନ୍ତୁ।
ଛତିଶଗଡ଼ରେ ପାଣି ରୋକିଦେଲା ରମଣ ସିଂ। ନଈ ନାଳ କୋଉଠି ମହାନଦୀ, କାଠଯୋଡ଼ି, ବିରୂପା, ବ୍ରାହ୍ମଣୀ, ବୈତରଣୀରେ ପାଣି ନାହିଁ, ଆଉ ଅଛି ଯେ ସୁନୁ ପାମ୍ପୁଡ଼ି ଖାଇବ।
ଆରେ କ'ଣ ଇଏ ଏମିତି କହିଲେ ସୁନୁ ପାମ୍ପୁଡ଼ି? ଲାଗୁଛି ମହାରଥୀ ବୋଧେ ଏବେ କମେଡିଆନ ରୋଲଟା କରୁଛନ୍ତି। ମହାରଥୀ ଆଉ କ'ଣ କହୁଛନ୍ତି?
ଆଣିଲେ ଜାପାନରୁ ଗୋଟେ ବୁଲେଟ ଟ୍ରେନ, ମାତ୍ର 40 ମିନିଟ ଲାଗିବ ବମ୍ବେରେ ପହଞ୍ଚିବାକୁ। ଆଉ ମୁଁ 4000।
ଇଏ ହିରୋ ମାର୍କା ବାଣ। ଆପଣ କହିବେ ହିରୋ ମାର୍କା ବାଣ କହିକି ଏମିତିଆ ଅଶ୍ଳୀଳ କଥା ଗୁଡ଼ାକ କିଆଁ ଶୁଣେଇଲେ? ଆଜ୍ଞା ଶୁଣ, ସେମିତି କୁହନ୍ତୁ ନାହିଁ।
ଯିଏ ଯୋଉ ବାଣ ଫୁଟେଇବାର ଓସ୍ତାଦ, ସିଏ ସେଇ ବାଣ ଫୁଟେଇବ ନା ଆଉ।
40 ମିନିଟ୍ ଲାଗିବ ବମ୍ବେରେ ପହଞ୍ଚିବାକୁ।
ଦେଖନ୍ତୁ, ସିଆଡ଼େ ମହାରଥୀ ଡାଇଲଗ ଝାଡୁଛନ୍ତି, ଇଆଡ଼େ କରତାଳିରେ ସଭାସ୍ଥଳୀ ଫାଟି ପଡୁଛନ୍ତି। ନାଇଁ ବନ୍ଧୁ, ଏ ବାଣ ଆଉ ତାଳି ପଡ଼ିଲା ଭାରି।
ଆଉ ଅଛି ଯେ ସୁନୁପାପୁଡ଼ି ଖାଇବ।
ଆଚ୍ଛା ଭାଇରେ, ଏ ବର୍ଷ ସବୁଠୁ ମୁସ୍କିଲ କଥା ଗୋଟେ କାନରେ ପଡ଼ିଛି। ଆମ ଲୋୟର ପିଏମଜିର ନୂଆ ମାଲିକ ଆବିର୍ଭାବ ହେଇଛନ୍ତି। ଆପଣ ଜାଣିନଥିବେ କଥାଟା। ଆପଣ କହିବେ ଲୋୟର ପିଏମଜିର ମାଲିକ କ'ଣ ସେମିତି କେମିତି ହେଲା? କ'ଣ କେମିତି ହେଲା ସେ କିଏ ଜାଣିଛନ୍ତି? ଏଇ ପୁଲିସ ବାବୁ ଦେଖନ୍ତୁ, ହଁ, ସିଏ ହେଉଛନ୍ତି ଜାଗା ମାଲିକ। ଆପଣ ନିଶ୍ଚିତ ଭାବରେ କହିବେ ପୁଲିସ ବାବୁଙ୍କ ବାଣଟା ତ ଖୁବ୍ ଜୋରରେ ଫୁଟିଲା, ହେଲେ ଇଏ କୋଉ ଜାଗା କଥା ଆଉ କାହାକୁ କହୁଛନ୍ତି? ବନ୍ଧୁ, ପୁଣି ଥରେ କ'ଣ କହିବୁ? ହଉ କହୁଛୁ। ଏଠି ଲୋୟର ପିଏମଜିରେ ରାଜ୍ୟ ପଞ୍ଚାୟତ କର୍ମଚାରୀଙ୍କର ଆନ୍ଦୋଳନ ଚାଲିଛି। ପୁଲିସ ବାବୁ ଏ ଜାଗାର ସୁରକ୍ଷା ଦାୟିତ୍ୱରେ ଅଛି। ଆନ୍ଦୋଳନକାରୀମାନେ ଯେତେବେଳେ ହଟିଲେନି, ସାର୍ ତାକୁ ଦେଖେଇଲେ, କହିଲେ ମୁଁ ଏ ଜାଗାର ମାଲିକ। ଆପଣ କହିବେ ଏତେ ବଡ଼ ସରକାରୀ ଜାଗାରେ ଇଏ କେମିତିଆ ମାଲିକ ହେଲେ? ଓହୋ, କଥା ବୁଝ ହୋ। ଆରେ ବାବୁ, ଯିଏ ଯୋଉ ଏରିଆର ଥାନା ବାବୁ, ସିଏ ସେଇ ଏରିଆର ମାଲିକ ନା ନାହିଁ? ଆଉ ଲଜିକଟାକୁ ବୁଝିବେନି ଆପଣ? ଆଉ ଲୋୟର ପିଏମଜିଟା ଏ ପୁଲିସ ବାବୁଙ୍କ ଅଣ୍ଡରରେ ଯାଉଛି, ତେଣୁ ସେଇ ହିସାବରେ ସିଏ ଏହାର ମାଲିକ। ଆଉ କ'ଣ ଯାହା କୁହନ୍ତୁ ଆଜ୍ଞା, ପୁଲିସ ବାବୁ ଆମର ଏମିତିଆ କଥା ପଦେ କହିଲେ କାନ ଉଠିଲା ଦିନରୁ ଶୁଣି ନଥିଲୁ। ଆଲୋ ମୋ ବୋଉ। ଶେଷରେ ବନ୍ଧୁ, ଏ ବର୍ଷର ଧମାକାଦାର ବାଣ, ବାଣ ମାନେ ଏକାଥରକେ ତିନିଟା ବାଣ ସାଇଁ ସାଇଁ କିନା ଫୁଟିବ, ଏକଦମ ଘିର ଘିର କରିଦବ ଏକଦମ। କାନକୁ ନିଜ ଦାୟିତ୍ୱରେ ରଖନ୍ତୁ ଆଜ୍ଞା, ପଛରେ ଆମକୁ ଦୋଷ ଦେବେ ନାହିଁ।
ମତେ ଗୋଟେ ବିଜେପି ନେତ୍ରୀ କିଏ ଅଛି, ସ୍ୱାମୀ ଛାଡ଼ି ଅଙ୍ଗନବାଡି।
ବାଣ ନମ୍ବର 2।
ଜୟୀ ରାଜଗୁରୁକୁ ଆମେ ସ୍ୱାଧୀନତା ସଂଗ୍ରାମୀ କହିବାନି, କାରଣ ସେ ବ୍ରିଟିଶରମାନେ ବିଦ୍ରୋହ କରିନଥିଲେ ସ୍ୱାଧୀନତା ପାଇଁ।
ଆଉ ଇଏ ବାଣ ନମ୍ବର 3।
ବ୍ରାହ୍ମଣ ମାନେ ବସ୍ ଷ୍ଟାଣ୍ଡ ହାତ ଆଜି 5 ପଇସା ଥିବ, ଆଦିବାସୀ ଗୋଟେ ଭିକ ମାଗିବେ?
ମୋ ବୋଉ, ଏକା ବେଳକେ ତିନି ତିନିଟା ବାଣ, ରାଜ୍ୟଟା ସାରା ଧୂଆଁମୟ ହେଇଗଲା ଆଜ୍ଞା। ଆପଣ କହିବେ ଏମିତିଆ ପାୱାରଫୁଲ ବାଣ ମାରିବା ପରେ ବାଣୁଆଙ୍କ ଅବସ୍ଥା କ'ଣ ହେଲା? ଚିତପଟାଙ୍ଗ, ମାନେ ମନ୍ତ୍ରିମଣ୍ଡଳରୁ ବହିଷ୍କାର। ଖାଲି ଶୁଣିଦେଲେ କ'ଣ କଥା ସରିଯିବ? ଏ ବର୍ଷର ଶ୍ରେଷ୍ଠ ସଂଳାପ ମାନେ ଡାୟଲଗ ଅଫ୍ the year କ'ଣ, କୋଉଟା, କେମିତି? ଆଉ ନହେଲେ କଥାଟା ଆପଣ ମନେ ରଖିବେ କେମିତି? ଆମେ ସେଟା କରିବୁ ନା। ଆଉ କି ଶୁଣିଲା ଏ କର୍ଣ୍ଣ, ଦ ନୋମିନିସ୍ ଆର୍ ପ୍ରଦୀପ ମହାରଥୀ, ସୁନୁ ପାମ୍ପୁଡ଼ି, ପୁଲିସ ବାବୁ ଏ ଜାଗାର ମୁଁ ମାଲିକ, ଡାକ୍ତର ଦାମୋଦର ରାଉତ, ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି। And the winner is police ବାବୁ ଏ ଜାଗାର ମାଲିକ। ବ୍ରେକ୍ ସମୟ ନେଇଯାଆନ୍ତୁ। ସତରେ ଆଜ୍ଞା, ଏ ନେତାଙ୍କ ପାର୍ଟିକୁ ଭରସା ନାହିଁ। ସେଇ ପାର୍ଟିରେ ଉଷୁନା, ସେଇ ପାର୍ଟିରେ ଅରୁଆ, କହିବେ ଗୋଟେ, କଲାବେଳକୁ ଆଉ ଗୋଟେ। ବନ୍ଧୁ, ଏ ବର୍ଷ ବି ଏମିତି ବହୁତ କିଛି ହେଇଛି। କ'ଣ ହେଇଛି ନା, ପ୍ରଥମେ ଇଏ ଶାନ୍ତିପୂର୍ଣ୍ଣ ହରତାଳର ଦୃଶ୍ୟ ଦେଖନ୍ତୁ, ମାନେ ଆମ ହକ୍ ପାଇଁ ହରତାଳ ଗତ ସେପ୍ଟେମ୍ବର ହେଇଥିଲା। ହରତାଳ କରିବା ପୂର୍ବରୁ ଆମ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଗୋଟେ ପ୍ରେସମିଟ୍ ଡାକିଲେ, ବହୁତ କଥା କହିଲେ, ଶୁଣନ୍ତୁ।
ସମସ୍ତ ଭୁବନେଶ୍ୱରଠୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଏ ହରତାଳ କାର୍ଯ୍ୟକ୍ରମ କରାଯିବ।
ବାସ୍, ହରତାଳ ହବ କିନ୍ତୁ ଶାନ୍ତିପୂର୍ଣ୍ଣ ହବ। ସାର୍ଙ୍କ କଥା ତ ଶୁଣିଲେ, ତାପର ଦୃଶ୍ୟ ଦେଖନ୍ତୁ। ରାଣ ଆଜ୍ଞା, ଭୁବନେଶ୍ୱରରେ ୟାଠୁ ବେଶୀ ଶାନ୍ତି ଆପଣ କେବେ ବି ଦେଖିନଥିବେ। ଦୃଶ୍ୟ ଦେଖି ଚାଲନ୍ତୁ। ଆପଣ ନିଆଁ ଦେଖି ଟିକେ ଛାନିଆ ହେଇଯାଉଥିବେ ମୋଟରୁ। ଏଠି ରାସ୍ତାଘାଟରେ ଯୋଉ ନିଆଁ ଜଳୁଛି, ଏହା ଶାନ୍ତିର ପ୍ରତୀକ। ଦାସବର୍ମା ଭାଇ କହିଛନ୍ତି ପରା।
ଶାନ୍ତିପୂର୍ଣ୍ଣ ଭାବରେ ଏ ହରତାଳ କାର୍ଯ୍ୟକ୍ରମ କରାଯିବ।
ଆଉ କଣ ଦୃଶ୍ୟ ଦିଶିଲା? ଏଠି କଣ ଶାନ୍ତି ଭଙ୍ଗ ହେଇଗଲା? ଗୋଟେ ଗାଡି ଆଡକୁ ସମସ୍ତେ ଦୌଡ଼ିଲେଣି। ହଇଓ ବାବୁ, ନାଇଁ ନାଇଁ, ତମ ସାହସ କିଛି କମ ନୁହଁ। ଆମେ ଗୋଟେ ଏଠି ଶାନ୍ତିପୂର୍ଣ୍ଣ ହଡ଼ତାଳ କରୁଛୁ, ତମେ ୟା ଭିତରେ ପଶିକି ଆମ ଶାନ୍ତି ଭଙ୍ଗ କରିଦବ। ଦେଖନ୍ତୁ ଭାଇ, ଆମର କାଚ ଭାଙ୍ଗି ପୁରା ଗାଡି ଉପରେ ଠିଆ ହେଇଗଲେଣି। ଗାଡି ତ ଗାଡି, ଏ ମୌକାରେ ବିଜେପି ଗାଡିର କାଚ ଭାଙ୍ଗିବା କଣ କମି ଗୌରବର କଥା? ଆମେ ପୁଣି ଥରେ କହୁଛୁ, ଦାସବର୍ମା ସାର୍ କହିଥିଲେ ଶାନ୍ତିପୂର୍ଣ୍ଣ ହରତାଳ ଯାହା ସବୁ ହେଲା ଆଉ ଆଗକୁ ଯାହା ସବୁ ହବ, ଏମିତିଆ ଶାନ୍ତିପୂର୍ଣ୍ଣ ଭାବରେ ପାଳିତ ହବ ବୋଲି ଲୋକେ କହୁଛନ୍ତି।
ଶାନ୍ତିପୂର୍ଣ୍ଣ ଭାବରେ ଏ ହରତାଳ କାର୍ଯ୍ୟକ୍ରମ କରାଯିବ।
ଦାସବର୍ମା ସାର୍ଙ୍କ କଥା ସରିନାହିଁ, ସାର୍ ଆଉ କଣ କହିଥିଲେ?
ଯେଉଁ ସବୁ ଅତ୍ୟାବଶ୍ୟକ ସେବା ଅଛି, ସେଥିରେ ଯେଉଁଭଳି ଭାବରେ କୌଣସି ବାଧା ନ ଉପୁଜେ।
ହେଲେ ହେଲା କଣ? ଏ ଭାଇ, ଏ କାହିଁ ଏମିତି ହଉଛ? ଆଗକୁ ଯାଉନା। ଯାଇ ହବନି ଆଜ୍ଞା, ଆଗରେ ବାଧା, ମାନେ ଶାନ୍ତିପୂର୍ଣ୍ଣ ହରତାଳକାରୀ ମାନେ ଆଗରେ ବାଧା ପକେଇକି ବଇଛନ୍ତି। ଇଏ ମାଉସୀର କଣ ହେଲା?
ପେସେଣ୍ଟ ଆଣିକି ସକାଳୁ ଆସି 6ଟା ବେଳୁ ବସି।
ଓହୋ, ପେସେଣ୍ଟ ନେଇକି ଆସିଛନ୍ତି।
ମଲେ ଶାନ୍ତି ହବ ଗୋଟେ ଡାଇବେଟିସ୍ ପେସେଣ୍ଟ।
ମରିଗଲେ କ'ଣ ଭାସିଗଲା ସେଠୁ? ତମ ଜୀବନଟା କ'ଣ ଆମ ତେଲ ରେଟ୍ଠୁ ଏତେ ମୂଲ୍ୟବାନ? ଏଠି ଆମ୍ବୁଲାନ୍ସ ପିଟା ଖାଇଲାଣି ଆଜ୍ଞା। ଦେଖନ୍ତୁ, ଭିଡ଼ ଭିତରେ ଆମ୍ବୁଲାନ୍ସ ଫସିଛି, ରାସ୍ତା ଥିଲେ ତ ଯିବ। ଆପଣ କହିବେ ଆମ୍ବୁଲାନ୍ସ ଯଦି ଏମିତି ରାସ୍ତା ମଝିରେ ଅଟକିବ, ରୋଗୀଙ୍କ ଅବସ୍ଥା କ'ଣ ହବ? ଏଠି ତ ବାଧା ହିଁ ବାଧା। ଜମା ଦାସ ବର୍ମା ସାର୍ଙ୍କ କଥାକୁ ଡାଉଟ୍ କରନ୍ତୁନି, ଏ ଦୃଶ୍ୟ ଦେଖନ୍ତୁ, ସବୁ କ୍ଲିୟର ହବ। ବିଜେଡି ବାନା ଲାଗିଲା, ଏବେ ଆମ୍ବୁଲାନ୍ସ ବିଜେଡି ହେଇଗଲା, ତେଣୁକରି ନୋ ବାଧା। ନେତାଙ୍କ କଥା ଦେଖିଲେ, କହିଥିଲେ କ'ଣ, କଲେ କ'ଣ? ୟାଙ୍କ କଥା ଛାଡ଼ନ୍ତୁ, ଆମ ପୂର୍ବତନ କଂଗ୍ରେସ ନେତ୍ରୀ ସୁଲୋଚନା ଦାସଙ୍କ କଥା ଦେଖନ୍ତୁ। ମ୍ୟାଡାମ ଆମର ଗଲା ବର୍ଷ ବିଜେଡି ବିରୁଦ୍ଧରେ ଏତେ ବିଷ ଉଗାଳିଲେ, ମାନେ ଆଉ ବିଷମୟ ହେଇଗଲା ଚାରିଆଡ଼େ। ହେଲେ ଏ ବର୍ଷ କ'ଣ ହେଲା କେଜାଣି ଆଜ୍ଞା, କଂଗ୍ରେସ ଏରୁଣ୍ଡି ବନ୍ଧ ଡେଇଁକି ବିଜେଡି ଘରେ ଆସି ପଶିଗଲେ। ମାନେ ରାତାରାତି ଥିଲେ କଂଗ୍ରେସ, ହେଲେ ବିଜେଡି। ସେସବୁ କଥା ଛାଡ଼ନ୍ତୁ, କିଛି ଦିନ ତଳେ କଂଗ୍ରେସର ପୂର୍ବତନ ମୁଖପାତ୍ର ସୁଲୋଚନା ଦାସ ଦାମବାବୁଙ୍କ କଥାରେ ରାଗୁଥିଲେ। ଦାମବାବୁଙ୍କ ଆକ୍ଷେପକୁ ନେଇକି ମ୍ୟାଡାମ ଆମର କଂଗ୍ରେସ ନେତ୍ରୀମାନଙ୍କ ସାଙ୍ଗରେ ରାଜରାସ୍ତାକୁ ବି ଚାଲି ଆସିଥିଲେ। ଦାମବାବୁଙ୍କ କୁଶପିତ୍ତଳିକା ବି ଦାହ ହେଲା। ଆହୁରି କହିଥିଲେ ଯେ ଦାମବାବୁଙ୍କର ବୟସ ବହୁତ ଅଧିକା ହେଇଗଲାଣି ଆଉ ସେ ବାଚାଳ ହେଇଗଲାଣି।
ତାଙ୍କର ବୟସ ଅଧିକ ହେଇଗଲାଣି ଆଉ ସେ ବାଚାଳ ହେଇଗଲେଣି, ତାଙ୍କର ଆଉ ମନ୍ତ୍ରୀ ପଦରେ ରହିବାର ଅଧିକାର ନାହିଁ।
ଦିନ କେଇଟା ଯାଇନି ରେ ଭାଇ, ପାଗ ବଦଳିଗଲା। ନବୀନଙ୍କ ପାଖରେ ସୁଲୋଚନା, ଆଉ ତାପରେ ଯୋଉ ସୁଲୋଚନା ମ୍ୟାଡାମ ଦାମଙ୍କ ଉପରେ ଫିଡିକି ଦେଲେ, ସିଏ ଏବେ କ'ଣ କହୁଛନ୍ତି?
ଜଣେ ବାପାଙ୍କ ବୟସର ସିଏ, ମୁଁ ତାଙ୍କ ଝିଅ ଭଳି। ମୁଁ ଏଇ କଥାକୁ ଧରିକି ଗୋଟେ କ'ଣ କହିବି ସେ କଥା ନୁହେଁ।
କହିଥିଲେ କ'ଣ, କଲେ କ'ଣ? ଦଳ ବଦଳିଲେ ତୁଣ୍ଡ ବଦଳେ, ଲୋକେ କହୁଛନ୍ତି। ଓକେ,
ଜଣେ ବାପାଙ୍କ ବୟସର ସିଏ, ମୁଁ ତାଙ୍କ ଝିଅ ଭଳି। ମୁଁ ଏଇ କଥାକୁ ଧରିକି ଗୋଟେ କ'ଣ କହିବି ସେ କଥା ନୁହେଁ।
ବନ୍ଧୁ, ଦଳ ବଦଳ କଥା ପଡ଼ିଛି ଯେତେବେଳେ, ଆଉ ଗୋଟେ କଥା ଆମେ ନିଶ୍ଚୟ କହିବାକୁ ଚାହିଁବୁ। ଇଏ ବର୍ଷର ସବୁଠୁ ବଡ଼ ଦଳ ବଦଳ ହେଇଛି ପଟାଙ୍ଗୀରେ, ତାକୁ ଛାଡ଼ିଦେଲେ ହବନି। ଆମ ପୂର୍ବତନ ବିଜେଡି ନେତା ତଥା ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଆଜ୍ଞା ଏ ବର୍ଷ ବିଜେଡିରୁ ବିଜେପିକୁ ଡେଇଁ ପଡ଼ିଛି। ସେ ଡେଇଁରେ କିଛି ଦିନ ପୂର୍ବରୁ ଆମ ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ପଟାଙ୍ଗୀରେ ଗୋଟେ ମିନି ଷ୍ଟାଡିୟମ ପ୍ରତିଷ୍ଠା କରିବାକୁ ଆସିଥିଲେ, ଆଉ ଯାଇକି ପାଙ୍ଗିଙ୍କୁ ବହୁତ ପ୍ରଶଂସା କରିଥିଲେ। କ'ଣ କହିଥିଲେ?
ନବୀନ ପଟ୍ଟନାୟକର ରାଇଟ୍ ହ୍ୟାଣ୍ଡ ଲୋକ ସିଏ ହେଲେ ଜୟରାମ ପାଙ୍ଗି।
ହଁ, ଜୟରାମ ବାବୁ ହେଲେ ମୁଖ୍ୟମନ୍ତ୍ରୀଙ୍କ ଡାହାଣ ହାତ। ହେଲେ ଭାଇ ରାଣ ଅଛି, ପ୍ରଦୀପ ବାବୁ ଏଡ଼େ ବଡ଼ କଥା କହିଦେଲେ ସିନା, କିନ୍ତୁ ଦିନ କେଇଟା ଯାଇନାହିଁ, ଡାହାଣ ହାତ ପଳେଇଗଲେ ବିଜେପି। ଦୁଃଖ ଏତିକି, ଡାହାଣ ହାତ ତ ଦଳ ଛାଡ଼ି ପଳେଇଲେ, ଆଉ ଯିଏ ପାଙ୍ଗିଙ୍କି ମୁଖ୍ୟମନ୍ତ୍ରୀଙ୍କ ଡାହାଣ ହାତ ବୋଲି କହିଥିଲେ ସେ ବି ମନ୍ତ୍ରୀ ପଦରୁ ଗଲେ। ମାନେ ବର୍ଷକ ଭିତରେ ସବୁ ବଦଳିଗଲା। ଦର୍ଶକ ବନ୍ଧୁ, ଆଉ 2 ଦିନ ପରେ ଏ ବର୍ଷ ବଦଳିଯିବ, ପୁରୁଣା ଯିବ, ନୂଆ ଆସିବ। କିନ୍ତୁ ଆମେ ଗୋଟାଏ କଥା ନିଶ୍ଚିତ, ଗୋଟାଏ କଥା ମୋଟରୁ ବଦଳିବନି। କିଏ ବଦଳିବେନି? ଆପଣମାନେ ବଦଳିବେନି, ଆମ ପ୍ରିୟ ଦର୍ଶକମାନେ ବଦଳିବେନି, ଆମ ସାଙ୍ଗରେ ଆପଣମାନେ ଆଗକୁ ବି ରହିବେ, ଇଏ କଥା ନିଶ୍ଚିତ ଭାବରେ ସେଠି ଅଛି। ଆଉ ନ୍ୟୁଜ୍ ଫ୍ୟୁଜ୍କୁ ବିଗତ 10 ବର୍ଷ ହେଲାଣି ଯେମିତି ଭଲ ପାଇ ଆସିଛନ୍ତି, ସେମିତି ଭଲ ପାଇବେ, ଏତିକି କାମନା ଆମର ବନ୍ଧୁ। ଏତିକି କାମନା ସହିତ ନୂଆ ବର୍ଷର ଆଗୁଆ ଅଭିନନ୍ଦନ ଜଣାଇ ଆଜିର ସ୍ୱତନ୍ତ୍ର ଅଧ୍ୟାୟକୁ ଏଇଠି ରଖିବୁ। ଗୋଟେ କଥା କହିବୁ ଯେ ହେ ଜଗନ୍ନାଥ ମହାପ୍ରଭୁ, ସମସ୍ତଙ୍କୁ ଶଙ୍ଖରେ ପୂରେଇକି ଚକ୍ର ଆଢୁଆଳ କରି ରଖ, ଯେମିତି ଏଇ ବର୍ଷଟା ସାରା 2018 ମସିହା ସମସ୍ତଙ୍କ ପାଇଁ ଶାନ୍ତି ଆଣୁ, ସମୃଦ୍ଧି ଆଣୁ ଏବଂ ସମସ୍ତେ ମଣିଷ ପଣିଆ ଆଉ ଟିକେ ଟିକେ ମାଖି ହୁଅନ୍ତୁ ଦେହରେ। ସ୍ୱତନ୍ତ୍ର ଅଧ୍ୟାୟ କେମିତି ଲାଗିଲା ବନ୍ଧୁ ନିଶ୍ଚୟ ଚିଠି ଲେଖିବେ। ଆଜି ଚିଠି ନାହିଁ, ଆପଣଙ୍କର ସମୟ ବି ନାହିଁ, ଏବେ ଠିକଣା ପଡ଼ିବାର ସମୟ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆର ବର୍ଷ ଦେଖାହବ। ଆପଣ କହିବେ କ'ଣ ଆର ବର୍ଷ ହେଲାନି କି ଆଜ୍ଞା? ଫାଷ୍ଟ ଏପିସୋଡଟା ଆର ବର୍ଷର ପୁରା ୟା ପରେ ପଡ଼ିବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।